ଗୋଟେ ଛୋଟିଆ ମେଟାଲ ଏବଂ ପ୍ଲାଷ୍ଟିକରେ ତିଆରି ବକ୍ସ ହେଲେ ଆଜିର ଏ ସମୟରେ ଏ ପୁରା ମଣିଷ ସମାଜକୁ ଶାସନ କରୁଛି। କାହା ବିଷୟରେ କହୁଛି, ଏହା ତ ଆପଣ ଜାଣିସାରିବେଣି। ହଁ, ଠିକ୍ ଭାବୁଛନ୍ତି, ମୋବାଇଲ। ମୋବାଇଲ ଏପରି ଏକ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍, ଯାହା ସାହାଯ୍ୟରେ ଅନେକ ଗୁଡ଼ିଏ କାମ ଆମେ ଅତି ସହଜରେ କରିପାରୁଛୁ। ପୁରା ଦୁନିଆ ଯେପରି ଏ ବସ୍ତୁଟି ଭିତରେ ସମାହିତ ହୋଇଯାଇଛି ଆଉ ଏହା ଏବେ ଆମର ଦୁନିଆ ବି ପାଲଟି ଯାଇଛି। ଆଜି ଅନଲାଇନ୍ କ୍ଲାସ୍ କରିବାର ଅଛି ତ ମୋବାଇଲରେ ହୋଇଯିବ। ବିଲ୍ ପେମେଣ୍ଟ ପାଇଁ ମୋବାଇଲ ଦରକାର। ଜବ୍ ସର୍ଚ୍ଚ ମଧ୍ୟ ମୋବାଇଲରେ କରିପାରିବା। କିଛି ଇନଫର୍ମେସନ୍ ଆବଶ୍ୟକ ଅଛି ତ ମୋବାଇଲରେ ମିଳିଯିବ। ନଲେଜ ଗେନ୍ କରିବାର ଅଛି ତ ମୋବାଇଲ ହେଲ୍ପ କରିବ। କିଛି ଶିଖିବା ପାଇଁ ମୋବାଇଲ ସପୋର୍ଟ କରିପାରିବ। ଏପରି କଥା ହେବା ପାଇଁ, ମେସେଜ କରିବା ପାଇଁ, ଭିଡ଼ିଓ କ୍ରିଏଟ୍ କରିବା ପାଇଁ, ନିଜକୁ ଏଣ୍ଟରଟେନ୍ କରିବା ପାଇଁ, ମୋଟିଭେଟ୍ କରିବା ପାଇଁ ନିଜକୁ ଏବଂ ନିଜର ଭ୍ୟୁ, ନିଜର ଫିଲିଙ୍ଗସକୁ ଅନ୍ୟ ପାଖରେ ପହଞ୍ଚିବା ପାଇଁ ଏବଂ ଆହୁରି ଅନେକ କାମ ବହୁତ ସହଜରେ ଆମେ ମୋବାଇଲର ସ୍କ୍ରିନ୍କୁ ଖାଲି ଟଚ୍ କରି କରିପାରୁଛୁ। ତେଣୁ ମୋବାଇଲ ଆମ ଜୀବନର ଏକ ଅଭିନ୍ନ ଅଙ୍ଗ ପାଲଟି ଯାଇଛି। ନୋ ଡାଉଟ୍, ଏହା ଆମ ପାଇଁ ଏକ ଆବଶ୍ୟକୀୟ ବସ୍ତୁ। ତେଣୁ ଆମେ ଆମର ବହୁତ ଗୁଡ଼ିଏ ସମୟ ଏବେ ମୋବାଇଲରେ ଅତିବାହିତ କରୁଛୁ। ଜଣେ ମଣିଷ ଏଭରେଜ 4ରୁ 5 ଘଣ୍ଟା ଡେଲି ମୋବାଇଲରେ ସ୍ପେଣ୍ଡ କରୁଛି। ହେଲେ ଏକଥା କ'ଣ ଆପଣ ଜାଣିଛନ୍ତି, ଆମେ ମୋବାଇଲରେ ୟୁଜ୍ କରୁଥିବା 100% ସମୟରୁ କେବଳ 30% ହିଁ ନିଜର ଆବଶ୍ୟକୀୟ କାମ କରିବା ପାଇଁ ବ୍ୟବହାର କରୁ। ବାକି 70% ଅଯଥାରେ ବର୍ବାଦ କରିଥାଉ। ଆମେ ଏବେ ଏପରି ମୋବାଇଲ ଆଡ଼ିକ୍ଟ ହୋଇଗଲୁଣି କି ଏବେ ଆମେ ମୋବାଇଲକୁ ଚଲାଉନୁ, ଏବେ ମୋବାଇଲ ଆମକୁ ଚଲାଉଛି। ମୋବାଇଲରେ ସମୟକୁ କିପରି ଉପଯୋଗ କରିବୁ, ସେ କଥା ଆମେ ଡିସାଇଡ଼୍ କରୁନୁ, ବରଂ ଆମର ପୁରା ଦିନର ସମୟ କିପରି ବର୍ବାଦ ହେବ, ସେ କଥା ଏବେ ମୋବାଇଲ ଏବଂ ମୋବାଇଲରେ ଥିବା ସୋସିଆଲ ମିଡ଼ିଆ ଡିସାଇଡ଼୍ କରୁଛି। ପ୍ରକୃତରେ ମୋବାଇଲ ୟୁଜ୍ କରିବାରେ କିଛି ପ୍ରୋବ୍ଲେମ୍ ନାହିଁ। ଏହାକୁ ଆମେ ଛାଡ଼ି ମଧ୍ୟ ରହିପାରିବା ନାହିଁ। ଯଦି ଏହାକୁ ବ୍ୟବହାର କରିବା ଆମେ ପୁରା ଛାଡ଼ିଦେବା, ତେବେ ନିଶ୍ଚିତ ଭାବରେ ଆମେ ପଛୁଆ ରହିଯିବା। ଏହାକୁ ବ୍ୟବହାର କରିବା ନିହାତି ଜରୁରୀ, କାରଣ ଏହା ବିନା ଆମେ ବହୁତ ଗୁଡ଼ିଏ କାମ ସହଜରେ କରିପାରିବା ନାହିଁ। ମେନ୍ କଥା ଏହା କି କିପରି, କେଉଁଠି, କେଉଁ କାମ ପାଇଁ ଏବଂ କେତେ ସମୟ ପାଇଁ ଆମେ ମୋବାଇଲ ବ୍ୟବହାର କରୁଛୁ, ସେଥିପ୍ରତି ଧ୍ୟାନ ଦେବା ଅତ୍ୟନ୍ତ ଆବଶ୍ୟକ। ଏକଥାକୁ କ'ଣ ଆପଣ କେବେ ଧ୍ୟାନ ଦେଇଛନ୍ତି କି ଯେତେବେଳେ ଆପଣ କୌଣସି କାମ ପାଇଁ ମୋବାଇଲ ଅନଲକ୍ କରୁଛନ୍ତି, ସେତେବେଳେ ଆପଣ ସେଇ କାମକୁ ଭୁଲି ଅନ୍ୟ କାମରେ ଲାଗିଯାଉଛନ୍ତି ଏବଂ ଘଣ୍ଟେ ଅଧଘଣ୍ଟେ ନିଜର ସମୟ ବର୍ବାଦ କଲା ପରେ ଆପଣଙ୍କର ମନେ ବି ପଡ଼ୁନି କି କ'ଣ କରିବା ପାଇଁ ଆପଣ ମୋବାଇଲ ଆଣିଥିଲେ? ଉଦାହରଣ ସ୍ୱରୂପ, ଆପଣ ଯଦି ଶୋଇବା ପୂର୍ବରୁ ଆଲାରାମ ଲଗାଇବା ପାଇଁ ମୋବାଇଲଟି ଉଠାଇଥିଲେ, ତେବେ ଆପଣ ଫେସବୁକ୍ରେ 15 ମିନିଟ୍, ଇନଷ୍ଟାରେ ଅଧଘଣ୍ଟା ଏବଂ ହ୍ୱାଟ୍ସଆପ୍ରେ 20 ମିନିଟ୍ ୱେଷ୍ଟ କରିସାରିଲେଣି। ଆଉ ଆପଣଙ୍କୁ ଜଣା ହିଁ ନାହିଁ, ଏଇ ଭିତରେ ଆପଣଙ୍କର ଶୋଇବାର ପ୍ଲାନିଂ ଟାଇମ୍ ଘଣ୍ଟେ ଡିଲେ ହୋଇସାରିଲାଣି। ଏହିପରି ଆମର ଜାଣତ ଏବଂ ଅଜାଣତରେ ମୋବାଇଲ ଆମ ଜୀବନକୁ କଣ୍ଟ୍ରୋଲ କରୁଛି। ରାତି 2ଟାରେ ଯଦି ଆମ ନିଦ ଭାଙ୍ଗି ଯାଉଛି, ଆମେ ଉଠି ଚେକ୍ କରୁଛୁ କି ଯେଉଁ ପୋଷ୍ଟ ଆମେ ଆଜି ଅପଲୋଡ଼ କରିଥିଲୁ, ସେଥିରେ କେତେ ଲାଇକ୍ ଆଉ କମେଣ୍ଟ ଆସିଛି। ବାହାରେ ଖେଳିବା ବୁଲିବା ଏବେ ଆମେ ବନ୍ଦ କରିସାରିଲୁଣି, କାରଣ ସେ ସ୍ଥାନ ଏବେ ଅନଲାଇନ୍ ଗେମ୍ ନେଇସାରିଲାଣି। ଏବେ ଆମର real friend to virtual friend, ମାନେ ଫେସବୁକ୍ ଫ୍ରେଣ୍ଡ, ଇନଷ୍ଟା ଫ୍ରେଣ୍ଡ ଅଧିକ, କାରଣ ସାଙ୍ଗ ସହ ଦେଖା କରି ଗପିବା ଅପେକ୍ଷା ଆମକୁ ହ୍ୱାଟ୍ସଆପ୍ରେ ଏବଂ ଫେସବୁକ୍ରେ ଚାଟ୍ କରିବାକୁ ଭଲ ଲାଗୁଛି। ସାଙ୍ଗ ସହ ଦେଖା କରିବାକୁ ଗଲେ ବି ଲାଭ କ'ଣ? ସେ ତା ମୋବାଇଲରେ ବିଜି ଆଉ ମୁଁ ମୋ ମୋବାଇଲରେ। ଆମେ ପାଖରେ ତ ବସିଛୁ, ହେଲେ କଥା ହେବା ପାଇଁ ସମୟ ନାହିଁ। ରିଲ୍ସ ଆଉ ଗେମ୍ସରୁ ଫୁର୍ସତ ମିଳିଲେ ତ। ଏବେ ଏଇ ସ୍କ୍ରିପ୍ଟଟିକୁ ମୁଁ ଗୋଟେ ପାର୍କରେ ବସି ଲେଖୁଛି ଆଉ ମୋର ଠିକ୍ ପାଖ ବେଞ୍ଚରେ ଗୋଟେ ହଜବେଣ୍ଡ ୱାଇଫ୍ ଯୋଡ଼ା ବସିଛନ୍ତି। ହୁଏତ ସେମାନେ ପାର୍କକୁ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆସିଛନ୍ତି। ହେଲେ ବିଡ଼ମ୍ବନା ଏହା କି ନିଜର ଛୋଟ ପିଲାଟିକୁ ଖେଳିବା ପାଇଁ ଛାଡ଼ିଦେଇ ଗୋଟିଏ ବେଞ୍ଚରେ ବସି ମଧ୍ୟ ଦୁଇ ଜଣ ନିଜ ନିଜ ମୋବାଇଲରେ ବ୍ୟସ୍ତ। ପରସ୍ପର ସହିତ ଟିକେ କଥା ହେବା ପାଇଁ ତାଙ୍କ ପାଖରେ ସମୟ ନାହିଁ କି ଇଚ୍ଛା ବି ନାହିଁ। ଏହା ହେଉଛି ଆଜିର ସମୟ। ଯଦି ଆମେ କେବେ କୌଣସି ସ୍ଥାନକୁ ବୁଲିବା ପାଇଁ ଯାଉଛୁ, ସେ ସ୍ଥାନକୁ ଆରାମରେ ବସି ଏନ୍ଜୟ କରିବା, ଖୁସି ହେବା ପାଇଁ ମଧ୍ୟ ଆମ ପାଖରେ ସମୟ ନାହିଁ, କାରଣ ଆମେ ତ ରିଲ୍ସ ଏବଂ ଭିଡ଼ିଓ ତିଆରି କରିବାରେ ବ୍ୟସ୍ତ। ତାପରେ ଭିଡ଼ିଓ ଏବଂ ଫଟୋକୁ ସୋସିଆଲ ମିଡ଼ିଆ ସାଇଟ୍ରେ ଅପଲୋଡ଼ କରି ବାରମ୍ବାର ଚେକ୍ କରି ଦେଖୁ କି ସେ ରିଲ୍ସକୁ କିଏ କିଏ ଦେଖିଲେ, ଲାଇକ୍ କମେଣ୍ଟ କଲେ କି ନାହିଁ। ଆଉ ଆମେ ଏକ୍ସପେକ୍ଟ କରୁଥିବା ବ୍ୟକ୍ତି ଜଣକ ଯଦି ଲାଇକ୍ କି କମେଣ୍ଟ ନ କଲା, ଆମ ମନ ଦୁଃଖ ହୋଇଯାଏ। ଆଜି 15 ମିନିଟ୍ର ଦରକାରୀ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ପାଖରେ ସମୟ ନାହିଁ।
କିନ୍ତୁ ଗୋଟେ ମିନିଟ୍ର 30ଟା ଭିଡ଼ିଓ ଆମେ ଆରାମରେ ଦେଖିପାରୁଛୁ। ଏତେ ଅଧିକ ସମୟ ପାଇଁ ମୋବାଇଲ ବ୍ୟବହାର କରିବା ଯୋଗୁଁ ଆମର ଦୃଷ୍ଟିଶକ୍ତି ଉପରେ ପ୍ରଭାବ ପଡ଼ୁଛି, ମନେ ରଖିବାର କ୍ଷମତା କମିଯାଉଛି, ମଣିଷ ଡିପ୍ରେସନ୍ ଆଉ ଏନ୍ଜାଇଟିର ଶିକାର ମଧ୍ୟ ହେଉଛି, ଆମର ଘଣ୍ଟା ଘଣ୍ଟା ସମୟ ନଷ୍ଟ ହୋଇଯାଉଛି, ଫ୍ୟାମିଲି ରିଲେସନ୍ ଦୁର୍ବଳ ହୋଇଯାଉଛି, ପାଠପଢ଼ାରେ ମନ ଲାଗୁନି, ଏପରି ଆହୁରି କେତେ କ'ଣ। ଆଜି ଆମେ ଏ ଆପ୍ ତିଆରି କରୁଥିବା ଡିଜିଟାଲ କମ୍ପାନୀମାନଙ୍କର ଗୁଲାମ ପାଲଟି ଯାଇଛୁ। ଡ୍ରଗ୍ସ ଆଉ ଜୁଆଠୁ ମଧ୍ୟ ଏବେ ମୋବାଇଲର ନିଶା ଅଧିକ ପ୍ରବଳ ହୋଇଯାଇଛି। ଏସବୁରୁ ବଞ୍ଚିବା ପାଇଁ ହେଲେ ଯେତେବେଳେ ମୋବାଇଲର ସ୍କ୍ରିନ୍ ଅନଲକ୍ କରୁଛନ୍ତି, ତା ପୂର୍ବରୁ ନିଜକୁ ସଜାଗ କର କି ଏ ମୋବାଇଲ ଏବେ ମୁଁ କ'ଣ ପାଇଁ ଉଠାଇଛି, ଏବଂ ସେ କାମ କରିସାରିଲା ପରେ ପୁଣି ମୋବାଇଲକୁ ତା ସ୍ଥାନରେ ରଖିଦିଅ। ସବୁ ସମୟରେ ମୋବାଇଲକୁ ଧରି ବୁଲିବାର ଅଭ୍ୟାସ, ମୋବାଇଲକୁ ଧରି ଶୋଇବାର ଅଭ୍ୟାସ, ଘଣ୍ଟା ଘଣ୍ଟା ଧରି ପାଗଳଙ୍କ ପରି ରିଲ୍ ସ୍କ୍ରୋଲ୍ କରିବାର ଅଭ୍ୟାସ ଛାଡ଼ିଦିଅ। ମୋବାଇଲର ବ୍ୟବହାର କେବଳ ଭଲ କାମ କରିବା ପାଇଁ କର, କିଛି ଶିଖିବା ପାଇଁ, ଜ୍ଞାନ ଆହରଣ କରିବା ପାଇଁ, ଏଜୁକେସନ୍ ପାଇଁ, ନିଜର ବିଜନେସକୁ ଏକ୍ସପାଣ୍ଡ କରିବା ପାଇଁ, ନିଜକୁ ମୋଟିଭେଟ୍ କରିବା ପାଇଁ ବ୍ୟବହାର କର। ମୋବାଇଲକୁ ବ୍ୟବହାର କରିବାର ରାସ୍ତାକୁ ସଠିକ୍ କର। ସଠିକ୍ ଉପାୟରେ ଯଦି ଆମେ ମୋବାଇଲକୁ ୟୁଜ୍ କରିବା, ତେବେ ଏହା ଆମର ସବୁଠୁ ବଡ଼ ହେଲ୍ପର ହେବ ଏବଂ ଅନୁଚିତ ଉପାୟରେ ବ୍ୟବହାର କଲେ ଏହା ହେବ ସବୁଠୁ ବଡ଼ ଡେଷ୍ଟ୍ରୟର। ତେଣୁ ସବୁବେଳେ ଧ୍ୟାନ ରଖ କି କେତେ ସମୟ ଏବଂ କେଉଁ କାମ ପାଇଁ ମୁଁ ମୋବାଇଲର ବ୍ୟବହାର କରୁଛି। ଏହା ମଧ୍ୟ ଧ୍ୟାନ ରଖନ୍ତୁ କି ଆମେ ଟେକ୍ନୋଲୋଜିକୁ ୟୁଜ୍ କରିବା, କିନ୍ତୁ ନିଜକୁ ୟୁଜ୍ ହେବାକୁ ଦେବା ନାହିଁ। ନହେଲେ ଆମ ଜୀବନର ସବୁଠୁ ଅମୂଲ୍ୟ ସମ୍ପଦ ସମୟ, ସ୍ୱାସ୍ଥ୍ୟ ଏବଂ ସମ୍ପର୍କ କେତେବେଳେ ବର୍ବାଦ ହୋଇଯିବ ଆମେ ଜାଣି ବି ପାରିବା ନାହିଁ। ପୁଣି ଦେଖା ହେବ ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେବେଳେ ଯାଇ ଖୁସିରେ ରୁହନ୍ତୁ, ମୋଟିଭେଟେଡ୍ ରୁହନ୍ତୁ ଏବଂ ନିଜ ଜୀବନର ଲକ୍ଷ୍ୟ ପଥରେ ଆଗେଇ ଚାଲନ୍ତୁ।